ଯେତେବେଳେ ଆମେ ଆମ ପେଟକୁ ଖାଦ୍ୟ ଦେଇଥାଉ, ତାହା ମାତ୍ର 6ରୁ 7 ଘଣ୍ଟା କାମ କରିଥାଏ। କିନ୍ତୁ ଗୁରୁଙ୍କ ଦ୍ୱାରା ମସ୍ତିଷ୍କକୁ ଦିଆଯାଉଥିବା ଶିକ୍ଷା ଜୀବନ ସାରା ମସ୍ତିଷ୍କକୁ କାମରେ ଲଗାଇଥାଏ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୁଁ ରଥ ସରୋଜିନୀ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଆମେ ସମସ୍ତେ ଆମ ଗୁରୁଙ୍କୁ ନିଶ୍ଚିନ୍ତ ଭାବରେ ମନେ ପକାଇବା, କାରଣ ଗୁରୁଙ୍କର ସତ୍ମାର୍ଗ ଅନୁସରଣ କଲେ ଜୀବନ ସୁଖମୟ ହୋଇଥାଏ। କୁହାଯାଏ, "गुरु के बिना जिंदगी संघर्ष है, गुरु के साथ जिंदगी आनंद है, गुरु के कहने हुए रास्ते से चलने से उत्सव ही उत्सव है।" ହଁ ବନ୍ଧୁମାନେ, ଯଦି ଗୁରୁ ସହିତ ନାହାନ୍ତି ତେବେ ଜୀବନ ବହୁତ ସଂଘର୍ଷମୟ। ଆଉ ଯଦି ଗୁରୁଙ୍କ ସହିତ ଆମେ ଜୀବନ ବିତଉଛେ, ତେବେ ଜୀବନଟା ବହୁତ ଆନନ୍ଦମୟ ହୋଇଉଠେ। ଆଉ ଯଦି ଗୁରୁ କହୁଥିବା ରାସ୍ତାରେ ଆମେ ଯାଉ, ତେବେ ଜୀବନରେ ଉତ୍ସବ ହିଁ ଉତ୍ସବ ଆସିଥାଏ। ହଁ ବନ୍ଧୁମାନେ, କାରଣ ଏଇ କାନରେ ଏମିତି କିଛି ଫୁଙ୍କି ଦିଆଯାଏ, ସେଇ ପିଲା ଦିନେ ସନ୍ତ୍ରାସବାଦୀ ହେଇ ବାହାରେ। ଆଉ ଏଇ କାନରେ ଏମିତି କିଛି ଫୁଙ୍କାଯାଏ, ସେଇ ପିଲା ଆମ ଦେଶର ଗୋଟେ ଦୌଲତ ହେଇକି ବାହାରେ। ଆଜିର ଗୁରୁ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।